ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ମୁଁ ଆଜି ଆମ ଭାଇଙ୍କ ସହିତ ଟିକେ ଇଣ୍ଟ୍ରୋଡ୍ୟୁସ୍ ଆପଣମାନଙ୍କୁ କରେଇବି ଭାଇ। ମାନେ ଆଜି ସକାଳୁ ସକାଳୁ 6:30 ବେଳୁ ମୋତେ ଫୋନ୍ କରିକିରି ଭାଇ ଆମର ମୋତେ ଉଠେଇଛନ୍ତି। ଏ ଆସିଛନ୍ତି ପୁରୀ ଡିଷ୍ଟ୍ରିକ୍ଟରୁ, ପିପିଲିରୁ ଆସିଛନ୍ତି। ପିପିଲିରୁ ଆସିଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବର, ମୋ ଚ୍ୟାନେଲରେ ଜଣେ ସବସ୍କ୍ରାଇବର। ଇଏ ଆକ୍ଚୁଆଲି ବର୍ତ୍ତମାନ ନୂଆ ନୂଆ କମ୍ପ୍ୟୁଟର ଶିଖୁଛନ୍ତି, ଫଟୋସପ୍ ଶିଖୁଛନ୍ତି, ପେଜ୍ ମେକର୍ ଶିଖୁଛନ୍ତି, କୋରେଲର ଶିଖୁଛନ୍ତି। ତ ଯେଉଁ ପେନ୍ ଡ୍ରାଇଭ୍ରେ ମୁଁ ଯେଉଁ କ୍ଲାସ୍ ଗୁଡ଼ାକ ଦେଉଛି, ଭିଡ଼ିଓ କ୍ଲାସ୍ ଗୁଡ଼ାକ ଦେଉଛି, ସେ ପେନ୍ ଡ୍ରାଇଭ୍ରେ ଭିଡ଼ିଓ କ୍ଲାସ୍ ଗୁଡ଼ାକ ନେବା ପାଇଁ ସେ ମୋ ପାଖକୁ ଆସିଛନ୍ତି ଏବଂ ବହି ଗୁଡ଼ାକ ଦେଖିକିରି ନେବା ପାଇଁ ଆସିଛନ୍ତି। ତ କାଲି ରାତିରେ ମୋତେ ଫୋନ୍ କରିଥିଲେ। ମାନେ ଗୋଟେ ଦିନରେ ମୋ ଚ୍ୟାନେଲକୁ ସେ ପରଦିନ ଦେଖିଲେ। ପରଦିନ ଦେଖିକିରି ଗୋଟେ ଦିନରେ ମାନେ ଏତେ ଇଣ୍ଟରେଷ୍ଟେଡ଼ ତାଙ୍କୁ ଲାଗିଲା ସେ ଯେଉଁ ଭିଡ଼ିଓ ଗୁଡ଼ାକ ମୁଁ ଯେଉଁ ଛାଡ଼ିଥିଲି, ଆମର ୱେଡ଼ିଂ କାର୍ଡ଼ ଆଉ ଆମର ଇନଭାଇଟେସନ୍ କାର୍ଡ଼ ଗୁଡ଼ାକ ଯେଉଁ ସବୁ ଫଟୋସପ୍ରେ ତିଆରି କରିଛି କୋରେଲରେ, ତାଙ୍କୁ ଏତେ ଭଲ ଲାଗିଲା, ସେ କହିଲେ, ନାଇଁ, ମୋର ପେନ୍ ଡ୍ରାଇଭ୍ ସାଙ୍ଗେ ସାଙ୍ଗେ ଦରକାର ଆଉ ସବୁଯାକ ଭିଡ଼ିଓ କ୍ଲାସ୍ ଗୁଡ଼ାକ ସାଙ୍ଗେ ସାଙ୍ଗେ ଦରକାର। ମୁଁ କହିଲି, ସାଙ୍ଗେ ସାଙ୍ଗେ ତ ହେଇପାରିବନି। ମୁଁ ଯାହା ବି ହେଲେ ପୋଷ୍ଟାଲ୍ ଆଡ୍ରେସ୍ ଯଦି ମୁଁ ପଠେଇବି, ତାହେଲେ ନିହାତି ମୋତେ 3-4 ଦିନ ଲାଗିବ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ। କିନ୍ତୁ ଭାଇ ଆମର ଏତେ ବ୍ୟସ୍ତ ହେଇଗଲେ, କହିଲେ, ନାଇଁ, ମୁଁ ଯାଇକିରି ଆପଣଙ୍କ ପାଖକୁ ଯାଇକିରି ଆଣିକିରି ଆସିବି। କେତେ କିଲୋମିଟର ହେବ ଯେଉଁଠୁ ଆସିଲେ?
ଏଇ ଯେତେ ବି 70 ପାଖାପାଖି, 65 70 ପାଖାପାଖି।
70 କିଲୋମିଟର ନା? 70 କିଲୋମିଟର। ସକାଳ 5ଟା ବେଳୁ ବାହାରିକିରି ଆସିଛନ୍ତି, ଶୀତ ଦିନ, କାକର ଫାକର ହେଇକିରି ସକାଳୁ ଆସିକିରି 6:30 ବେଳେ ଆମ ପଟିଆ ପାଖରେ ମୋତେ ଫୋନ୍ କରୁଛନ୍ତି, ଭାଇ, ମୁଁ ଘର ପାଖାପାଖି ହେଇଗଲେଣି, ତମେ
ଆପଣ ଭାଇ ପୁରା ଆଶ୍ଚର୍ଯ୍ୟ ହେଇଗଲେ ନାଇଁ କି, ଏତେ ସକାଳୁ କିଏ ଆସି ପହଞ୍ଚିଗଲା, ଏତେ ଫୋନ୍ କରିବା?
ନାଇଁ, ମୁଁ ଇମାଜିନ୍ କରିନଥିଲି। ମୁଁ କହିଲି, ହଁ, ଆସିବେ, 9ଟା 9:30 ବେଳକୁ ଆସିବେ। ଆଉ 6:30 ବେଳକୁ କଲ୍ ଯେତେବେଳେ ଆସିଲା, ସେଠୁ ମୁଁ ଜାଣିପାରିଲି, ସେଠୁ ଭାଇ ଆସିଛନ୍ତି। ଆଉ ଠିକ୍ ଅଛି ଭାଇ, ଭାରି ଖୁସି ଲାଗିଲା। ମାନେ ଗୋଟେ ମାନେ 2 ଦିନର, ମାନେ 2 ଦିନ ହେଲା ଦେଖିଛନ୍ତି ମୋ ଚ୍ୟାନେଲଟା, ନୂଆ କରି ଦେଖିଛନ୍ତି ଆଉ ଭିଡ଼ିଓ ଗୁଡ଼ାକ ଏତେ ଭଲ ଲାଗିଲା, ସେ ଡାଇରେକ୍ଟ ପଳେଇ ଆସିଲେ। ମାନେ ଆଉ ଅପେକ୍ଷା କରିପାରିଲେନି 4 ଦିନ ପର୍ଯ୍ୟନ୍ତ ପୋଷ୍ଟାଲ୍ ଆଡ୍ରେସ୍ରେ ମୁଁ ତାଙ୍କୁ ପଠେଇବି ବୋଲିକିରି, ଆଉ ଅପେକ୍ଷା କରିପାରିଲେ ନାହିଁ। ସିଧା ସକାଳୁ 5ଟା ବେଳୁ ବାଇକ୍ ଧରିକିରି ଆସି ମୋ ପାଖରେ ହାଜର। ଘର ପାଖରେ ଆସିକିରି ମୋତେ, ଘର ପାଖାପାଖି ଆସିକିରି ମୋତେ ଫୋନ୍ କରୁଛନ୍ତି ଯେ ଭାଇ, ମୁଁ ଏବେ ପହଞ୍ଚିଗଲିଣି। ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି, 6:30 ବେଳୁ, ମାନେ ଆକ୍ଚୁଆଲି ମୋର ପେନ୍ ଡ୍ରାଇଭ୍ ମୁଁ ରେଡ଼ି କରିନି, କିଛି ବି ରେଡ଼ି କରିନି। କାରଣ ଯେଉଁମାନେ ପେନ୍ ଡ୍ରାଇଭ୍ ନିଅନ୍ତି ସେମାନେ, ମୁଁ ତାଙ୍କୁ ରେଡ଼ି କରିକିରି ମାନେ ଆଡ଼ଭାନ୍ସ କଲା ପରେ ମୁଁ ପେନ୍ ଡ୍ରାଇଭ୍ରେ ଅପଲୋଡ଼ କରେ, କ'ଣ କ'ଣ ସବୁ ଲୋଡ଼୍ ହେବ ସେ ଜିନିଷ ଗୁଡ଼ା ସବୁ କରିକିରି ଦିଏ। ତ ଆକ୍ଚୁଆଲି ଭାଇ ଆମର ଜଣେ ପେଶାରେ ଜଣେ ୱାଲ୍ ଆର୍ଟିଷ୍ଟ, ମାନେ ବଢ଼ିଆ ବଢ଼ିଆ ଆର୍ଟିଷ୍ଟ, ଆର୍ଟ, ସେମାନେ ଆର୍ଟ ତିଆରି କରନ୍ତି। ତ ସେ ମୋତେ କିଛି ଆର୍ଟ ଦେଇଛନ୍ତି, ଯେଉଁଟାକି କାନ୍ଥରେ ମୁଁ ଆପଣଙ୍କୁ ଦେଖେଇବି ଏ ଜିନିଷଟା। ବଢ଼ିଆ ବଢ଼ିଆ ସବୁ ମାନେ ହାତରେ ତିଆରି କରନ୍ତି, ଯେଉଁ ଆମର ଯେଉଁ ଉପରେ ଯେଉଁଟା ସିଲିଂ ଡିଜାଇନ୍ ଯେଉଁଗୁଡ଼ା ବି କରିଛନ୍ତି, ସେଗୁଡ଼ା ସବୁ ଆଚ୍ଛା, ମୋତେ କିଛି ଦେଇଦେବେ, ମୁଁ ସେଗୁଡ଼ା ଟିକେ ଡିସପ୍ଲେ କରିବି ସବୁ ମାନେ ଏମିତି।
ସିଲିଂ ଡିଜାଇନ୍ ତାକୁ କୁହାଯାଏ। ହଁ, ସବୁ ହାତରେ। ୱାଲ୍ ଡିଜାଇନ୍ ଆଉ ମ୍ୟାରେଜ୍ ପେଣ୍ଟିଂ ଆର୍ଟ କରାଯାଏ। ଆର୍ଟର ଯେତେ ଆସେସରି ଆଇଟମ୍ ସବୁ କିଛି କରାଯାଏ।
ନା, ବିଶେଷ କରି ସେ ଯେଉଁ ଆପଣଙ୍କର ମୋବାଇଲ ଯେଉଁଟା ଦେଖାଉଥିଲେ ଉପର ସିଲିଂ ୱାଲ୍ଟା।
ହଁ, ସେଟା ସିଲିଂ ୱାଲ୍ ଯୋଉଟା। ଛାତ ଉପରଟା କରାଯାଏ।
ସେଇଟା ତ ବିଲକୁଲ ମାନେ ନ୍ୟାଚୁରାଲି ଜଣା ପଡ଼ୁନି। ମୁଁ ତ ଭାବିଲି ସେଇଟା ହେଉଛି ମାନେ ଯେଉଁ ଇଏ କରିଛନ୍ତି, ପେପର ମଡ଼େଇଛନ୍ତି କି ଯେଉଁ ହାତ ତିଆରି।
ପେପର ମଡ଼େଇଛନ୍ତି ବୋଧେ। ନାଇଁ, ସେଟା ଭାଇ ହାତ ତିଆରି। ହାତ ତିଆରି ସେଟା।
କେମିତି କ'ଣ ମାନେ ଏମିତି କରିକିରି
ହଁ, ଟିକେ ଟାଇମ୍ ଲାଗେ, କଷ୍ଟ ତ ହୁଏ, ଟିକେ ଟାଇମ୍ ଲାଗେ।
ଏମିତି ଚିତ୍ର କରିବା।
ଦିନେ 2 ଦିନ ସେ ସଳଖ ହେଇଗଲେ ବେକ ପୁରା ସଳଖ ହେଇକି ରୁହେ।
ବେକ ହେଇକି ସେମିତି ସଳଖ ହେଇକି ରହିବ, ଭାରି କଷ୍ଟ। ସେ ଯାଉନା କାହିଁ, ମୋତେ ଭାରି ଖୁସି ଲାଗିଲା ଏତେ ଦୂରରୁ ଆସିକିରି, ମାନେ ମୋ ପାଖକୁ ଆସିକିରି ସକାଳୁ ସକାଳୁ ଆସିକିରି ହାଜର ମୋ ପାଖରେ। ଆଉ ଆଜି ବି ସେମିତି ସଣ୍ଡେ ଅଛି, ତାଙ୍କର ବି ବିଶେଷ କିଛି କାମ ନଥିବ, ମୋର ବି ନାଇଁ, ଭାଇଙ୍କର କାମ ଥିବ, କାହିଁକିନା ସେ ଆର୍ଟିଷ୍ଟ ଲୋକ, ତାଙ୍କର ସଣ୍ଡେରେ ହିଁ ଅଧିକା କାମ ଥିବ। କିନ୍ତୁ ମୋର ଆଜି ଟିକେ ଅଫିସ୍ ଛୁଟି ଅଛି, ତ ସେଥିପାଇଁ ମୁଁ ବର୍ତ୍ତମାନ ଭାଇଙ୍କର ମୋ ମାନେ ପେନ୍ ଡ୍ରାଇଭ୍ରେ ତାଙ୍କର ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରୁଛି, ସଫ୍ଟୱେର୍ ଅପଲୋଡ଼ କରୁଛି ଏବଂ ତାଙ୍କୁ ଗୋଟେ ଆମର ସ୍ପେଶାଲ୍ ଡିସକାଉଣ୍ଟ ପ୍ରାଇସ୍ରେ ମୁଁ ଆପଣଙ୍କୁ ମାନେ ଆଜି ଦେବି, ପ୍ଲସ୍ ବହି ଦୁଇଟା ଗିଫ୍ଟ କରିବି। ଯେଉଁ ବହି ଗୁଡ଼ାକ ମୋର ସବୁ ଅଛି, ଗୋଟେ ପେନ୍ ଡ୍ରାଇଭ୍ଟା ମୁଁ ଗୋଟେ ସ୍ପେଶାଲ୍ ପ୍ରାଇସ୍ରେ ତାଙ୍କୁ ଦେବି ଆଉ ବହି କିଛି ତାଙ୍କୁ ମୁଁ ଦେବି। ଯାହା ହଉ, ଭାରି ଖୁସି ଲାଗିଲା, ଏତେ ଦୂରରୁ ସକାଳୁ ସକାଳୁ ଆସିକିରି ମୋ ପାଖରେ ହାଜର, ମାନେ ଡାଇରେକ୍ଟ ପେନ୍ ଡ୍ରାଇଭ୍ଟା ଆସିକିରି ପେନ୍ ଡ୍ରାଇଭ୍ରେ ଯାହା ସବୁ ଭିଡ଼ିଓ କ୍ଲାସ୍ ଅଛି ସବୁ।
ମୁଁ ଯେବେଠୁ ଦେଖିଲି ଭିଡ଼ିଓ, ମୁଁ ତ ମାନେ ସମ୍ଭାଳି ପାରିଲିନି। ଏଇଟା ନିହାତି ଦରକାର, ଏଇଟା ନିହାତି ଦରକାର, ଏଇଟା ନିହାତି ଦରକାର।
ତେଣୁ ଆଉ
ସକାଳ ହବ କେମିତି, ମୁଁ ଭାଇଙ୍କ ପାଖରେ ପହଞ୍ଚିବି କେମିତି? ମୋର ଯଦି ହେଲା, ଯଦି ମୋତେ ରାତିରେ ବି କହିଥାନ୍ତେ ଆସିବାକୁ, ମୁଁ ରାତିରେ ସଡନ୍ ପଳେଇ ଆସିଥାନ୍ତି। ମୁଁ ଏତେ ବିକଳ ହେଇଥିଲି ସେ ଭିଡ଼ିଓ ଦେଖିକି।
ମୁଁ ଟାର୍ଗେଟ୍ ରଖିଥିଲି, ମୁଁ କହିଲି ହଁ, ସେ ଆସିବେ ଯଦି 8ଟା 8:30 9ଟା ବେଳକୁ ଆସିବେ।
ସକାଳୁ ସକାଳୁ ଆସିଛନ୍ତି।
କଥା ଅଛି ଭାଇ, ଶୁଭସ୍ୟ ଶୀଘ୍ର।
ଯାହା ହଉ।
ପଛରେ ମିଛରେ। ତେଣୁକରି ଯୋଉଟା ଏବେ କରିବାର ଅଛି, ସାଙ୍ଗେ ସାଙ୍ଗେ କରିଦିଅନ୍ତୁ।
ଆଉ ଠିକ୍ ଅଛି, ଯଦି ଆପଣ ଯଦି ଅନ୍ୟ ଯେକୌଣସି ଡିଷ୍ଟ୍ରିକ୍ଟରୁ ଅଛନ୍ତି, ଆପଣ ମୋତେ ଫୋନ୍ କରନ୍ତୁ, ମେସେଜ୍ କରନ୍ତୁ, ଆପଣଙ୍କୁ ମୁଁ ପୋଷ୍ଟାଲ୍ ଆଡ୍ରେସ୍ରେ ପଠାଇଦେବି। ପେନ୍ ଡ୍ରାଇଭ୍ ହେଉ କି ବହି ହେଉ କି ଭିଡ଼ିଓ କ୍ଲାସ୍ ହେଉ, ଯାହା ବି ହେଉ, ସବୁ ମୁଁ ଆପଣଙ୍କୁ ପେନ୍ ଡ୍ରାଇଭ୍ରେ ପଠାଇଦେବି। ପୋଷ୍ଟାଲ୍ ଆଡ୍ରେସ୍ରେ।
ଯଦି ବି କେହି ଭୁବନେଶ୍ୱର ଆସୁଛନ୍ତି, ଆଡ୍ରେସ୍ ଲୋକେସନ୍ ଅଛି, ସିଧାସଳଖ ଆସିକି ଭାଇଙ୍କ ରୁମରେ ପହଞ୍ଚାନ୍ତୁ, କିଛି ଅସୁବିଧା ନାହିଁ। ଭାଇ ଆପଣଙ୍କୁ ସମ୍ପୂର୍ଣ୍ଣ କୋଅପରେଟ୍ କରିବେ। ଯାହା ବି କିଛି ଅସୁବିଧା ଅଛି, ଏଇଠୁ ଜ୍ଞାନ ନେଇକି ସିଧା ଯିବେ।
ବାସ୍ ବାସ୍। ନାଇଁ, ଅଛନ୍ତି ଭୁବନେଶ୍ୱରରେ ବହୁତ ଅଛନ୍ତି, ନେଇକିରି ବି ଯାଇଛନ୍ତି, 2 ଜଣ ଆସିକି ନେଇଯାଇଛନ୍ତି। କିନ୍ତୁ ଆକ୍ଚୁଆଲି ମୋ ଚ୍ୟାନେଲ୍ର ଭିଉଅର୍ସ ମାନେ ନା ଏଇ ଲୋକାଲରେ କେହି ଜାଣିନାହାନ୍ତି। ସବୁ ସମ୍ବଲପୁର ଡିଷ୍ଟ୍ରିକ୍ଟ, କଳାହାଣ୍ଡି ଡିଷ୍ଟ୍ରିକ୍ଟ, ବରଗଡ଼,
ମୁଁ ଦେଖିଛି ବହୁତ ଅଛନ୍ତି, ବହୁତ subscriber।
ପଶ୍ଚିମ ଓଡ଼ିଶାର ସବୁଠାରୁ ଅଧିକା ସବସ୍କ୍ରାଇବର ଆମ ଭୁବନେଶ୍ୱରରେ। ଆମର ଏଇ ଲୋକାଲ ଭୁବନେଶ୍ୱର କଥା ହଉ କି କଟକ କଥା ହଉ, ଲୋକାଲ ଏରିଆରେ ସେମାନେ ସବୁ ଏ ଓଡ଼ିଆକୁ ବେଶୀ ପସନ୍ଦ କରନ୍ତିନି।
ବେଶୀ ପସନ୍ଦ କରନ୍ତି।
ଇଂଲିଶଟାକୁ, ହିନ୍ଦୀଟାକୁ ବେଶୀ ପ୍ରିଫର୍ କରନ୍ତି। ମାନେ ମୋର ବାହାରେ ଯେତିକି ସବସ୍କ୍ରାଇବର ଅଛନ୍ତି, ଏ ଲୋକାଲରେ ଲୋକାଲରେ କେହି ଜାଣିନାହାନ୍ତି।
ଲୋକାଲ ମାର୍କେଟ।
ମାନେ ଆମର ପର୍ଟିକୁଲାରଲି ଭୁବନେଶ୍ୱର କଥା ହଉ କି କଟକ କଥା ହଉ, କେହି ଜାଣିନାହାନ୍ତି। ତେଣୁ ଯାହା ବି ମୋର ଯାହା ଯାହା ସବୁ ପ୍ରଡ଼କ୍ଟ ଅଛି, ବହି ହଉ କିମ୍ବା ଗ୍ରାଫିକ୍ ଡିଜାଇନ୍ କୋର୍ସ ଉପରେ ଯେଉଁ ଭିଡ଼ିଓ କ୍ଲାସ୍ ଗୁଡ଼ା ହଉ, ତେଣୁ ବାହାରେ ମୁଁ ତାକୁ ପୋଷ୍ଟାଲ୍ ଆଡ୍ରେସ୍ରେ ପଠାଏ। ତେଣୁ ଆପଣ ବି ଯଦି ନେବେ, ମୋତେ ଆପଣ ପୋଷ୍ଟାଲ୍ ଆଡ୍ରେସ୍ରେ ଦେଲେ ମୁଁ ଆପଣଙ୍କୁ ଜିନିଷଟା ସବୁ ପଠାଇ ପାରିବି।